ZEE5 app download करें और देखें पूरे एपिसोड बिल्कुल फ्री।
ବୁଝିଲୁ ଏଲି, ମତେ ଗୁଡ଼ା ଜମା ଠିକ ଲାଗୁନି। ସିଦ୍ଧୁ ଘର ଠିକ ସେ ସଜେଇବାକୁ ଦେଲାନି କି ଝିଲିକୁ ବି ସଜେଇବାକୁ ଦେଲାନି। ଏସବୁ କଣ ଯେ କୁହ? ଆଉ ତମେମାନେ ବି କିଛି କହିଲନି।
ପିଇସି ମା, ଆମେ ତାକୁ ଆଉ କେତେ କହିଥାନ୍ତୁ? ଆରେ ଆମେ ବହୁତ ବୁଝେଇବାକୁ ଚେଷ୍ଟା କଲୁ ଭାଇକୁ, କିନ୍ତୁ ସେ ଶୁଣିଲାନି ଆମ କଥା। ମୋ କଥାରେ ବିଶ୍ୱାସ ହଉନି ତମକୁ? ରାଜୀବ ଜିଜୁ ଏଇଠି ଅଛନ୍ତି ଆଉ ସାନ ଭାଇ ଏଇଠି ଅଛି, ପଚାର ତାଙ୍କୁ। କେତେ ଆମେ କହିଛୁ ନା ତାକୁ, କହୁନ ତମେ।
ପିଇସୀମା, ଏଇଲେ ଏକଦମ ଠିକ କହୁଛି। ମାନେ ଆଜି ସିଦ୍ଧାନନ୍ଦ ମହାରାଜ ଯାହା କଲେ ନା, ଛାଡ଼, ମୁଁ ତ କିଛି କହିଲା ବେଳକୁ ମୋ କାନ ମୋଡ଼ିକି ଛିଣ୍ଡେଇ ଦଉଛି। ଆଉ ଜାଣିଛ, ରାଜୀବ ଭାଇ ବି ଆଜି ବୁଝେଇ ପାରିଲେନି।
ଛାଡ଼ ନା ହାପି। ବୁଝିଲ ଶାଶୁମା ଡାର୍ଲିଂ, ସିଦ୍ଧାନନ୍ଦ ମହାରାଜ ଏଥର ବହୁତ କିଛି କରିଛନ୍ତି, ସେଇଥିପାଇଁ ମୁଁ ତାକୁ ଫୋର୍ସ କଲିନି। ଆଉ ମୁଁ ଯଦି ଫୋର୍ସ କରିବି, ସେ ହଠାତ୍ ଯଦି ସଂସାର ତ୍ୟାଗ କରିଦେବ, ତାପରେ କିଏ ସମ୍ଭାଳିବ? ଝିଲି, କଣ ହେଲା? ମନ ଦୁଃଖ ହେଇଗଲା?
ଇଏ କଣ ରାଜୀବ, ବଡ ଅଜବ ପ୍ରଶ୍ନ ପଚାରୁଛ। ମନ ଦୁଃଖ ହବନି କେମିତି? ତାର ବି ତ କିଛି ଇଚ୍ଛା ଥାଇପାରେ ନା। ଝିଲି ତା ମନ ଖୋଲିକି କେବେ କାହାକୁ କିଛି କହେନି ବୋଲି ତା ମନ ଖରାପ ହବନି?
ଛାଡ଼ ନା ପିଇସୀମା, ଗଣପତି ବାବା ଏ ଝିଲି ଭାଗ୍ୟରେ ଏତିକି ହିଁ ଲେଖିଥିଲେ। ଏ ଝିଲିର ସବୁ କିଛି ଟିକେ ଅଲଗା ନା, ଗୋଟେ ନୂଆ ଷ୍ଟାଇଲ।
ଭାଉଜ, ମୁଁ ତମକୁ ଯୋଉ ଦିଟା ହିନ୍ଦୀ ସିନେମା ଦେଖେଇ ନଥିଲି ଆଉ ଯୋଉ ଷ୍ଟାଇଲ ଶିଖେଇ ଦେଇଥିଲି, ସେସବୁ କିଛି କାମରେ ଆସିବନି।
ହଁ, ଠିକ କଥା। ସିଧୁ ଆସୁ, ଆସିଲେ ତା କାନ ମୋଡ଼ିଦେବି।
ଆଲୋ, ଏଇଟା ମୋ କାନ, ଛାଡ଼ିଦିଅ, ଛାଡ଼ିଦିଅ।
ହଁ, ଜାଣିଛି ଜାଣିଛି, ସାମାନ୍ୟ ଫୁଲ ସଜେଇ ପାରିଲନି। ଛି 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 ଛି।
ଶାଶୁମା ଡାର୍ଲିଂ, ମୋ କାନ ଛିଡ଼ିଯିବ, ଛାଡ଼ିଦିଅ ପ୍ଲିଜ ପ୍ଲିଜ। ଆମେ ଏ ଟୋକାର ହାପିର ବାହାଘରରେ ଆମେ ମନ ଖୋଲା ଯେତେ ଫୁଲ ସଜେଇବା, କିଛି ଅସୁବିଧା ନାହିଁ।
Thank you Rajiv ଭାଇ।
ବୁଝିଲ ଶାଶୁମା ଡାର୍ଲିଂ, ସିଦ୍ଧାନନ୍ଦ ମହାରାଜ ବାହାଘରକୁ ମାନି ନେଇଛି, ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କଥା। ଆଉ ବେଶୀ କିଛି କହିବାଟା ଠିକ ହବନି, ଜମା ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।